କାଲି ବାଲେଶ୍ୱର ଜିଲ୍ଲାରେ ଗୋଟେ ପୁଲିସ କର୍ଣ୍ଣରରେ ଦୁଇଟା ଗ୍ୟାଙ୍ଗଷ୍ଟର ହାଇଦର ଡେଥ୍ ହେଇଯାଇଛି। ଯେହେତୁ ହାଇଦର ରେସିଡେଣ୍ଟ ଥିଲା ଆମର ରାଜପଡ଼ା ଏରିଆର କେନ୍ଦ୍ରାପଡ଼ାରେ, ଆମେ ସିଚୁଏସନ୍ ଆଣ୍ଟିସିପେଟ୍ କରିକି ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନରେ ରିଲେଭେଣ୍ଟ ଏରିଆରେ 144 CrPC section deploy କରାଯାଇଛି। ବର୍ତ୍ତମାନ ଟାଉନରେ ସବୁ ଜାଗାରୁ ବନ୍ଦୋବସ୍ତ କରାଯାଇଛି। ଟାଉନରେ ଡିପ୍ଲୟମେଣ୍ଟ ପାଇଁ ଆମେ 10ଟା officers, 5ଟା platoon force, executive magistrate deployment ସବୁ ଜାଗାରେ କରାଯାଇଛି। ଆପଣ ଜାଣିଥିବେ, ସବୁ ଛକ ସେନ୍ସିଟିଭ୍ ଏରିଆରେ ପୁଲିସ ଡିପ୍ଲୟମେଣ୍ଟ ଆରମ୍ଭ ସକାଳରୁ ଅଛି। ସବୁ ଜିନିଷ ଚେକ୍ କରାହେଉଛି। କେନ୍ଦ୍ରାପଡ଼ା ଟାଉନ୍ ଲୋକ ବି କୋଅପରେଟ୍ କରୁଛନ୍ତି ଆଉ 144 ସେକ୍ସନର ଓବିଡିଏନ୍ସରେ ଭଲ ଅଛି। ଆମେ ଦେଖୁଛୁ କାହାକୁ ୟା ମେଡ଼ିକାଲ ୟା ଇମର୍ଜେନ୍ସି ଇସ୍ୟୁ ପାଇଁ କାହାକୁ ପ୍ରୋବ୍ଲେମ୍ ହେବା କଥା ନାହିଁ, ସେଇଟା ଆମେ ଇସ୍ୟୁ କରୁଛୁ। ପ୍ଲସ୍ ଯେଉଁ ଏରିଆ ଆଜି ଯେଉଁ ଜାଗାରେ ରହୁଥିଲା, ସେ ଜାଗାରେ ବି ଆମର ପାଟ୍ରୋଲିଂ ଚାଲୁ ଅଛି। ମୁଁ ଆଶା କରୁଛି କିଛି ଇନସିଡେଣ୍ଟ ୟା କିଛି ଅନୁଚିତ ୟା କିଛି ଇନସିଡେଣ୍ଟ ହେବ ନାହିଁ। ଲୋକ ବି ଆଇନକୁ ପାଳନ କରିକି ଟାଉନ୍ ଭିତରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବେ। ପୁଲିସ ପ୍ରଶାସନ ଆଲର୍ଟ ଅଛି। ସିଚୁଏସନ୍ ଡେଭଲପ୍ ହେଉଛି, ତାକୁ ଆମେ କ୍ୟାଚ୍ କରିବୁ ଆଉ ଆମେ ଟାଉନ୍ର ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବୁ।